ପୂଜା ଆଜିଠୁ ପାଳନ କରାହେବ, ଆଜିଠୁ 18 ତାରିଖ ପର୍ଯ୍ୟନ୍ତ और 19 ତାରିଖ ଭସାଣି ଅଛି, ଇମର୍ସନ୍ ଅଛି। ସେଥିପାଇଁ ଆମର କଡ଼ା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟରେ 2 ଆଡ଼ିସନାଲ SP, 5 DSP, 17ଟା inspector, 98 officers, around 23 platoons of OSAP, APR and OAPF forces are deployed. Apart from traffic constable and home guards, around 320 home guards are deployed for the duty. ଆମର ମେନ୍ ଉଦ୍ଦେଶ୍ୟ ଅଛି for people to have free darshan, free and fair, freely ଯେମିତି ଲୋକ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ଅଛି ଆରେଞ୍ଜମେଣ୍ଟରେ। ପ୍ଲସ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି।
ଆକ୍ଚୁଆଲି ଆଜି ତ ଲକ୍ଷ୍ମୀ ପୂଜାର ଫାର୍ଷ୍ଟ ଡେ। ଆମେ ଆସିଥିଲୁ, ଆମେ ଭାବିଥିଲୁ ଯେ ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ ହେଇନଥିବ, କିନ୍ତୁ ଏଇଟା ହେଉଛି ଆମର ମଉଡ଼ମଣି ବଜାର, ମୀନା ବଜାର। ଏଠି ଅଲରେଡ଼ି ଆମର ପୂଜା ହେଇସାରିଲାଣି, ମାଆଙ୍କର ପ୍ରତିମୂର୍ତ୍ତି ଖୋଲା ହେଇସାରିଲାଣି। ଆମର 2 ବର୍ଷ କୋଭିଡ଼ ପାଇଁ ଆମେ ମାଆଙ୍କୁ ସୁଚକ୍ଷୁରୁ ଦେଖିପାରୁନଥିଲୁ। ଆମର ଏଇ ବର୍ଷ ସୌଭାଗ୍ୟ ଯେ ଆମେ ଦେଖିପାରୁଛୁ। ଆଉ ଏଇଥର ଫାର୍ଷ୍ଟ ଡେରେ ହିଁ ଆପଣ ଦେଖିପାରୁଥିବେ ବହୁତ ଭିଡ଼ ହେଇଗଲାଣି।
2 ବର୍ଷ ପରେ ସୌଭାଗ୍ୟ ମିଳିଛି ମାଆଙ୍କୁ ପୁଣି ଥରେ ସ୍ୱାଗତ କରିବାର। ବହୁତ ଖୁସି ଲାଗୁଛି। ଲାଇଟ୍ସ, ଡେକୋରେସନ୍ସ, ମେଢ଼ ସବୁ ବହୁତ ସୁନ୍ଦର ହେଇଛି। 11 ଦିନ ଯାକ ମଜା ହେବ ଆଉ ଦୋଳି ଖେଳିବାକୁ ମିଳିବ 2 ବର୍ଷ ପରେ। ଆଉ ଲାଗୁଛି କି 2 ବର୍ଷ ଯେତିକି ଦୁଃଖ ସବୁ ସହିଛନ୍ତି, ସବୁ ଗାୟବ ହେଇଯିବ ଏଇ 11 ଦିନର ମଜାରେ।
ଆମର ପୋଲିସ ମେଳା ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାର ଓମେନ୍ SHG ମାନେ ଯେଉଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ 300 ଷ୍ଟଲ୍ ପାଖାପାଖି ମଧ୍ୟ ରହିଛି ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମଧ୍ୟ ତାକୁ ଆମେ ହାଇଲାଇଟ୍ କରୁଛୁ ବିଭିନ୍ନ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମଙ୍କର। ତେଣୁ ଆଶା କରାଯାଉଛି ଯେ ଲୋକମାନେ ଭରପୁର ମଜା ନେବେ ଏଇ ସମୟରେ ଯେଉଁ ଗଜଲକ୍ଷ୍ମୀ ପୂଜା ଏବଂ ବାଣିଜ୍ୟ ମେଳା ଏବଂ ପୋଲିସ ମେଳା ଏଇ ଯେଉଁ ପାଇଁ ଭରପୁର ମଜା ନେବେ। ଆଉ ମୁଁ ଭଗବାନଙ୍କୁ ଡାକୁଛି ଯେ ବର୍ଷା ପାଗ ଯଦି ଅନୁକୂଳ ରହେ, ନିଶ୍ଚିତ ଭାବରେ ଆମର ଯେଉଁମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ ଏବଂ ଆଗାମୀ ଦିନରେ ମଧ୍ୟ ଢେଙ୍କାନାଳ ଏକ ସମୃଦ୍ଧିଶୀଳ ଜିଲ୍ଲା ଉପରେ ପରିଣତ ହୋଇପାରିବ।